ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆପଣ ସମସ୍ତେ ଏଇ କିଛି ଦିନ ହେବ ଏକ ନ୍ୟୁଜ୍ ଶୁଣୁଥିବେ ଯେ ଭେନିଜୁଏଲା ଉପରେ ୟୁଏସ୍ ଆଟାକ୍ କରିଛି ଏବଂ ୟୁଏସ୍ ଆଟାକ୍ କରିବା ପରେ ଭେନିଜୁଏଲାରେ ଯେଉଁ ରାଷ୍ଟ୍ରପତି ଥିଲେ ତାଙ୍କୁ ଆରେଷ୍ଟ କରିନେଇଛି ଏବଂ ଆରେଷ୍ଟ କରିବା ପରେ ସମସ୍ତଙ୍କ ସାମ୍ନାରେ ହାତକଡ଼ି ପିନ୍ଧେଇକି ତାକୁ ପ୍ୟାରେଡ୍ ମଧ୍ୟ କରେଇଥିଲା। ଏଇଭଳିଆ ନ୍ୟୁଜ୍ ଗୁଡ଼ିକ ଆପଣ ନିଶ୍ଚିତ ଦେଖିଥିବେ, କିନ୍ତୁ ଆପଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ଏଇ ଘଟଣା ପଛରେ ପ୍ରକୃତରେ କାରଣଟି କ'ଣ? କ'ଣ ଯାହା ଆମକୁ ଦେଖାଯାଉଛି, ଯେମିତି ଆପଣଙ୍କୁ ନ୍ୟୁଜ୍ରେ ବା ଅଲଗା ଜିନିଷରେ କୁହାଯାଉଛି, ଏଇଟା ହିଁ ପ୍ରକୃତ ସତ ନା ଆ ପଛରେ ଆହୁରି ବି କିଛି ବଡ଼ କାରଣ ଗୁଡ଼ିକ ଅଛି? ଚାଲନ୍ତୁ ଜାଣିବା ଆଜିର ଏ ଭିଡ଼ିଓରେ। ଆପଣ ସର୍ବପ୍ରଥମେ ତ ନ୍ୟୁଜ୍ ଯେତେ ଆମେ କହିବା, ଯେତେ ବି ନ୍ୟୁଜ୍ ଚ୍ୟାନେଲ୍ସ ଗୁଡ଼ିକ ଅଛି, ଯେତେ ବି ବଡ଼ ବଡ଼ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ବା ନ୍ୟାସନାଲ ନ୍ୟୁଜ୍ ଅଛନ୍ତି, ସମସ୍ତେ କଭର କରିଥିଲେ ଭେନିଜୁଏଲା ରିପୋର୍ଟକୁ। ଇଏ ହେଉଛି ସେ ପିକ୍ଚର ଯେଉଁଦିନ ଆପଣଙ୍କର ତାଙ୍କ ରାଷ୍ଟ୍ରପତିଙ୍କୁ ରାତିରେ, ମାନେ ତାଙ୍କ ବେଡରୁମ୍ରୁ ଜାଣ ତାଙ୍କୁ ଏବଂ ତାଙ୍କ ୱାଇଫ୍କୁ ଆରେଷ୍ଟ କରିକି ସମସ୍ତଙ୍କ ସାମ୍ନାରେ ନିଆଯାଇଥିଲା। ୟୁଏସ୍ଏରୁ ପାଖାପାଖି 150ଟି ଜାହାଜ ଆସିଥିଲା, ହେଲିକପ୍ଟର ଏବଂ ଅଦର ଜାହାଜ ଗୁଡ଼ିକ ଆସିଥିଲା ଏବଂ ମାତ୍ର 2ରୁ 2.5 ଘଣ୍ଟା ମଧ୍ୟରେ ଏକ ଅପରେସନ୍ କରିକି କେମିତି ରାତି ଅଧିଆ ଏମକୁ ନିଜ ବାସଭବନରୁ ଉଠେଇ ନେଇଯାଇଥିଲା, ଏହାର ପିକ୍ଚର୍ସ ଏବଂ ଭିଡ଼ିଓସ୍ ଗୁଡ଼ିକ ଆପଣମାନେ ନିଶ୍ଚିତ ଭାବେ ଦେଖିଥିବେ। ତ ଇଏ ହେଉଛି ସେ ସମୟରେ ନ୍ୟୁଜ୍ ଗୁଡ଼ିକ। ଆଉ ଆପଣଙ୍କର ୟୁଏସ୍ର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ସିଏ କେମିତି ସର୍ବସମ୍ମୁଖରେ ଆସିକି କହିଥିଲେ ଯେ ଯିଏ ବି ୟୁଏସ୍ ଅଗେନଷ୍ଟରେ କିଛି କରିବାକୁ ଚେଷ୍ଟା କରିବ ତ ତାର ମଧ୍ୟ ଏଇଭଳିଆ ସିଚୁଏସନ୍ ହେବ। ତ ଏଇ ଜିନିଷ ଗୁଡ଼ିକ ଏଠି ତାଙ୍କ ଦ୍ୱାରା ମଧ୍ୟ ଷ୍ଟେଟମେଣ୍ଟ ଦିଆଯାଇଥିଲା। ତ ଚାଲନ୍ତୁ ଏ ଜାଣିବା ଆକ୍ଚୁଆଲି ଏ ଯେଉଁ ମାଦୁରୋ ରହିଲେ, ଆଙ୍କ ପଛରେ ଯେଉଁ ଆଟାକ୍ କରାଗଲା, ଇଏ କିଏ ସେ ଥିଲେ, କ'ଣ ପାଇଁ ଏଭଳିଆ ସିଚୁଏସନ୍ ଆଜି କ୍ରିଏଟ୍ ହେଲା ଯେଉଁଥିପାଇଁ ତାଙ୍କୁ ତାଙ୍କ ଦେଶରୁ ହିଁ ଉଠେଇ ନିଆଗଲା ୟୁଏସ୍ଏ ଦ୍ୱାରା। ତ ଆ ପଛରେ ଯଦି ଆମେ କାରଣ ଗୁଡ଼ିକ କହିବା, ଏଠି ଦେଖନ୍ତୁ, ଇଏ ହେଉଛି ସେ ସମୟର ପିକ୍ଚର। ଏଠି ଦେଖନ୍ତୁ, ତାଙ୍କ ଆଖିରେ ପଟି ବନ୍ଧା ହେଇଛି, ହାତରେ ହ୍ୟାଣ୍ଡକପ୍ ଅଛି ଏବଂ ଏଠି ସମସ୍ତଙ୍କ ସାମ୍ନାରେ ତାଙ୍କ ହ୍ୟାଣ୍ଡକପ୍ ପକାଇକି ପ୍ୟାରେଡ୍ ମଧ୍ୟ କରାଯାଇଥିଲା। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଆପଣ ଦେଖିବେ, ଯେତେବେଳେ ଏଇ ସିଚୁଏସନ୍ ଆପଣ ଯେତେବେଳେ ଆଙ୍କୁ ଆରେଷ୍ଟ କରିକି ନିଆଯାଉଥିଲା, ଇଏ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ମଧ୍ୟ ୱିଶ୍ କରୁଥିଲେ। ମାନେ ଇଏ ଏପର୍ଯ୍ୟନ୍ତ ମଧ୍ୟ ଜାଣିପାରୁନାହାନ୍ତି ଯେ ଆଙ୍କୁ ଆରେଷ୍ଟ କରିକି ନିଆଯାଉଛି ଆଉ ଆଙ୍କୁ ନେଇକି ଏବେ ୟୁଏସ୍ରେ ଆକୁ ରଖାହେଇଛି। ତାଙ୍କ ନାଁ ଯଦି ଆମେ କହିବା, ଇଏ ଘଟଣା ହେଉଛି 3 ଜାନୁଆରୀ ରାତିର। ନିକୋଲସ୍ ମାଦୁରୋ ଆଙ୍କ ଏବଂ ଆଙ୍କ ୱାଇଫ୍ଙ୍କ ନାଁ ହେଉଛି ସିଲିଆ ଫ୍ଲୋରେସ୍। ଏ ଦୁଇ ଜଣ ଯାକ ରାତିରେ ଶୋଇଥିବା ସମୟରେ ହିଁ ଏଇ ଘଟଣାଟି ଘଟାଗଲା। ୟା ପୂର୍ବରୁ ଅଲରେଡ଼ି ଯଦି କହିବେ, ଏ ଘଟଣାଟି ଅଚାନକ ହେଇନି। ଆପଣଙ୍କର ଯଦି ୟୁଏସ୍ ପ୍ରେସିଡେଣ୍ଟଙ୍କର ଇଣ୍ଟରଭ୍ୟୁ ଶୁଣିବେ, ୟା ପଛରେ ଦୀର୍ଘ 5 ମାସ ଆଗରୁ ଆର ପ୍ଲାନିଂ ହେଇଥିଲା। ପ୍ରପର ଚେକିଂ କରାହେଉଥିଲା, ପ୍ରପର ମାନେ ଡ୍ରୋନ୍ ମାଧ୍ୟମରେ ଆଙ୍କୁ ନିଗରାନୀ ରଖାଯାଉଥିଲା, ଆଙ୍କ ଘରେ କିଏ କିଏ ଅଛନ୍ତି, କେଉଁମାନେ ଏଠି କାମ କରୁଛନ୍ତି, କେଉଁମାନେ ଗାର୍ଡ଼ ଅଛନ୍ତି, ଇନକ୍ଲୁଡ଼ିଂ ତାଙ୍କ ଘରେ କେଉଁ କେଉଁ ପୋଷା ଆନିମଲ୍ ଗୁଡ଼ିକ ଅଛନ୍ତି ବା ଡୋମେଷ୍ଟିକ୍ ଆନିମଲ୍ ଅଛନ୍ତି, ସେ ସବୁର ମଧ୍ୟ ଡାଟା ଗୁଡ଼ିକକୁ କଲେକ୍ସନ୍ କରାଯାଇଥିଲା। ଯେମିତି ଅଚାନକ ଆଟାକ୍ କରାଯାଇକି ତାଙ୍କୁ କ୍ୟାପଚର କରାଯାଇ, ପ୍ରପର ପ୍ଲାନିଂ କରାଯାଇକି ଏଇ ଜିନିଷ ହେଇଥିଲା। କିନ୍ତୁ ଏ ବିଷୟରେ ଆଙ୍କୁ ଏତେ ଜଣା ନଥିଲା, ଯେଉଁଥି ଫଳରେ ଏଇ ଯେଉଁ ଘଟଣାଟି ଘଟାଗଲା। ତ ଏଇଟା ଆକ୍ଚୁଆଲି ହେବା କଥା ଜାନୁଆରୀ 1 ନହେଲେ 31 ଡିସେମ୍ବରରେ ହେବା କଥା, କିନ୍ତୁ ଯେହେତୁ ଆଟମୋସ୍ଫିୟର ବା ଯେଉଁ ଆପଣଙ୍କର କ୍ଲାଇମେଟ୍ ଭଲ ନଥିଲା, ତେଣୁ ଏ 3-4 ଦିନ ଏକ୍ସଟେଣ୍ଡ କଲା ବୋଲି ଡୋନାଲ୍ଡ ଟ୍ରମ୍ପଙ୍କର ଏଠି ଷ୍ଟେଟମେଣ୍ଟ ମଧ୍ୟ ଆସିଛି। ନହେଲେ ଇଏ ନୂଆ ବର୍ଷର ଭେଟି ଦିଆଯାଇଥାନ୍ତା, ଯଦି ଆମେ କହିବ ଭେନିଜୁଏଲାକୁ ଦିଆଯାଇଥାନ୍ତା ବୋଲି ଏଇଭଳି ପ୍ଲାନ୍ କିଛି ୟାଙ୍କର ଥିଲା। ତ ଏଠି ବର୍ତ୍ତମାନ ଯଦି ଆମେ ଏଠି ଦେଖିବା, ଏଇ ଯେଉଁ ଜିନିଷଟି ୟାଙ୍କୁ ଆରେଷ୍ଟ କାହିଁକି କରାଗଲା, ୟୁଏସ୍ଏର ଏଠି ୟାଙ୍କ ଉପରେ ଆରୋପ ଲଗାଯାଉଛି ଯେ ଆପଣଙ୍କର ଭେନିଜୁଏଲା ଯେଉଁ ରହିବ, ଇଏ ଗୋଟେ ଏମିତି ଦେଶ ବନିଯାଇଥିଲା ଯେଉଁଥିରୁ କି ନାର୍କୋଟିକ୍ସ ଏବଂ ଡ୍ରଗ୍ସ ଇଏ ସବୁ ଜିନିଷ ଗୁଡ଼ିକ ୟୁଏସ୍ଏକୁ ଯାଉଥିଲା, ଯେଉଁଫଳରେ ୟୁଏସ୍ର ଯେଉଁ ୟଙ୍ଗ ଲୋକମାନେ ରହିଲେ ବା ୟୁଏସ୍ର ଯେଉଁ ପପୁଲେସନ୍ ଅଛନ୍ତି, ଇଏ ଡ୍ରଗ୍ସରେ ଆଡ଼ିକ୍ଟ ହେଉଥିଲା। ତେଣୁ ଭେନିଜୁଏଲାକୁ ଆ ଆଗରୁ ମଧ୍ୟ ବହୁତ ଥର ୱାର୍ଣ୍ଣିଂ ମଧ୍ୟ ଦିଆଯାଇଥିଲା ଯେ ଯେଉଁ ଡ୍ରଗ୍ସ ସପ୍ଲାଏ ହେଉଛି ବା ଡ୍ରଗ୍ସ ଯେଉଁ ଜିନିଷ ଗୁଡ଼ିକ ଅଛି ଆଉ ଇଲିଗାଲ ଯେଉଁ ଆର୍ମସ ଗୁଡ଼ିକର ଯେଉଁ ଏଠି ରପ୍ତାନୀ କରାଯାଉଛି, ୟାକୁ ରୋକ ଲଗାଇବା ପାଇଁ। କିନ୍ତୁ ଏଇ ଜିନିଷ ଗୁଡ଼ିକ ଭେନିଜୁଏଲା ଯେହେତୁ ନ କରିଲା, ତେଣୁ ତା ଉପରେ ଆକ୍ସନ୍ ନିଆଗଲା ବୋଲି ଏଇ ଜିନିଷ ୟୁଏସ୍ଏ ତରଫରୁ କୁହାଯାଉଛି। କିନ୍ତୁ କ'ଣ ଯାହା ଆମକୁ ସାମ୍ନାରେ ଦେଖାଯାଉଛି ବା ଯାହା ବି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା କୁହାଯାଉଛି, କ'ଣ କେବଳ ଏତିକି ହିଁ ସତ? ନା, ୟା ପଛରେ ଆହୁରି ବି ବହୁତ ବଡ଼ ବଡ଼ କାହାଣୀ ଗୁଡ଼ିକ ଲୁଚିକି ରହିଛି। ଆପଣ ସମସ୍ତେ ଜାଣିଥିବେ, ଏବେ ବର୍ତ୍ତମାନ ୟୁଏସ୍ଏର ସବୁଠୁ ବଡ଼ ଏନିମି ଯଦି କିଏ ହେଲା, ସିଏ ହେଉଛି ରଷିଆ। ରଷିଆର ଇକୋନୋମିକ୍ ଯଦି ଆମେ କହିବା, ଡିପେଣ୍ଡ କରୁଛି କାହା ଉପରେ ନା ଅଏଲ୍ ଉପରେ। ଆଉ ଏଇ କିଛି ଦିନ ହେବ ତମେ ଜାଣିଛ, ରଷିଆ ଉପରେ ବହୁତ ଅଧିକା ସାଙ୍କସନ୍ସ ଲଗା ହେଇଛି, ଯେଉଁଥି ଫଳରେ ଅଏଲ୍ର ଯେଉଁ ପ୍ରଡକ୍ସନ୍ ହେଉଛି ବା ଅଏଲ୍ର ବିକ୍ରି ଉପରେ ରଷିଆ ଉପରେ ସାଙ୍କସନ୍ ଲଗାଗଲା। କିନ୍ତୁ ତଥାପି ଇଣ୍ଡିଆ ହଉ ବା ଅଦର ବି ବହୁତ ସାରା ଦେଶ ଅଛନ୍ତି, ତାଠୁ ଅଏଲ୍ କିଣୁଛନ୍ତି। କାହିଁକି ନା ଶସ୍ତାରେ ତେଲ ମିଳୁଛି ତା ପାଖରୁ, ଯେଉଁଥି ଫଳରେ ରଷିଆର ଇକୋନୋମିକ୍ ଏଇ ଆମେରିକା ଯେତେ ଚେଷ୍ଟା କରୁଛି ଡେଷ୍ଟ୍ରୟ କରିବାକୁ, କରିପାରୁନାହିଁ। କିନ୍ତୁ ଯଦି ଏମିତି ହୁଏ ଯେ ରଷିଆ ପାଖରେ ଯେତିକି ତେଲ ଅଛି, ତାଠାରୁ ଯଦି ଅଧିକ ତେଲ ଭଣ୍ଡାର ଥିବା ଗୋଟେ ସୋର୍ସେସ୍ ଆମେରିକା ମିଳିଯିବ ଏବଂ ସେଇ ଜିନିଷ ଉପରେ ଆମେରିକାର ହିଁ କଣ୍ଟ୍ରୋଲ ହେଇଯିବ, ତାହେଲେ କ'ଣ ହେବ? ଠିକ୍ ସେଇ ଜିନିଷ ଗୁଡ଼ିକ ହେଇଛି। ତ ୟୁଏସ୍ଏ ଦେଖୁଛି କାହାକୁ ନା ରଷିଆକୁ। ଯଦି ଆମେ ଦେଖିବା, ଦେଖିପାରୁଥିବେ ଇଏ ଯେଉଁ ତେଲରେ ଆମେ ଯଦି କହିବା, ରଷିଆ ବହୁତ ଲୋରେ ଅଛି।
ଆମେ ଯଦି କହିବା 1, 2, 3, 4, 5, 6, 7, 8, 8 ନମ୍ବର ପୋଜିସନରେ ରଷିଆ ଅଛି, ଯାହା ପାଖରେ ତେଲ ପୋଜିସନ୍ ଅଛି। କିନ୍ତୁ ସବୁଠୁ ଅଧିକା ତେଲ ଯଦି କାହା ପାଖରେ ଥିଲା, ସେ ହେଲା ଭେନିଜୁଏଲା ପାଖରେ ଅଛି। ତ ଭେନିଜୁଏଲା ପାଖରେ ଯେତେବେଳେ ଏତେ ମାତ୍ରାରେ ଅଏଲ୍ ପ୍ରଡକ୍ଟ ବା ରିଜର୍ଭ ଗୁଡ଼ିକ ଥିଲା, ତ ଏଠି କ'ଣ ହେଉଥିଲା ନା ଏବେ ଭେନିଜୁଏଲା ଉପରେ ମଧ୍ୟ ବହୁତ ସାରା ସାଙ୍କସନ୍ସ ଲଗା ହେଇଥିଲା। କାରଣ ଏଇ କିଛି ବର୍ଷ ପୂର୍ବରୁ ଭେନିଜୁଏଲାରେ ଯେତେବେଳେ ଆପଣଙ୍କର ଯେଉଁ ଅଏଲ୍ ରିଫାଇନ୍ ବା ଅଏଲ୍ର ଖୋଜ ହେଇଥିଲା, ତା ଦେହରେ ବଡ଼ ବଡ଼ ଫ୍ୟାକ୍ଟ୍ରି ଗୁଡ଼ିକ ଲଗେଇ ଯାଇଥିଲା ୟୁଏସ୍ଏ ତରଫରୁ। ୟୁଏସ୍ଏ ସେଠି ଅଏଲ୍ ରିଫାଇନିଂ ବି କରୁଥିଲା, ତାର ଫ୍ୟାକ୍ଟ୍ରି ଗୁଡ଼ିକ ସେଠୁ ରପ୍ତାନି ବି ମଧ୍ୟ କରୁଥିଲା। କିନ୍ତୁ ଭେନିଜୁଏଲାର ଯିଏ ଆଗରୁ ରାଷ୍ଟ୍ରପତି ଥିଲେ, ସିଏ କ'ଣ କରିବେ ନା ୟୁଏସ୍ଏର ଯେଉଁ ଫ୍ୟାକ୍ଟ୍ରିସ୍ ମାନେ ଥିଲେ, ସେମାନଙ୍କୁ କ'ଣ କରିଦେଲେ ନା ସେଠୁ ବାହାର କରିଦେଇଥିଲେ। ମାନେ ୟୁଏସ୍ଏର ପଇସା ଲଗେଇକି ମାନେ ଫ୍ୟାକ୍ଟ୍ରି ତ ଓପନ୍ କଲେ, କିନ୍ତୁ ସେମାନଙ୍କୁ ଫ୍ୟାକ୍ଟ୍ରି ଓପନ୍ କରିବା ପରେ ସେମାନଙ୍କୁ ପଇସା ଦେଇଦେଇକି ସେମାନଙ୍କ କମ୍ପାନୀକୁ ସେଠୁ ବାହାର କରିଦେଇଥିଲେ, ଯେଉଁଥି ଫଳରେ ଏଠି ଅଏଲ୍ ରିଫାଇନିଂଠୁ ଆରମ୍ଭ କରି ସେସବୁ ଜିନିଷ ଗୁଡ଼ିକ ଆପଣଙ୍କର ଭେନିଜୁଏଲା ନିଜେ କରିପାରୁଥିଲା ଏବଂ ବିକ୍ରି ବି କରୁଥିଲା। ତ ଏବେ ଯେତେବେଳେ ଆମେ ଦେଖିଲେ ଏତେ ବଡ଼ ଯେଉଁ ରିଜର୍ଭ ଗୁଡ଼ିକ ଅଛି, ତ ଏ ଜିନିଷଟି ଯଦି ୟୁଏସ୍ଏ ହାତକୁ ଚାଲିଯିବ, ଯେଉଁଟାକି ହେଲା ଏବେ ଅଲ୍ଟିମେଟଲି, କାରଣ ତାଙ୍କ ରାଷ୍ଟ୍ରପତିକି ଯେହେତୁ କ୍ୟାପଚର କରିଦେଲେ, ଏବେ ବର୍ତ୍ତମାନ ଗୋଟେ ଏମିତି ରାଷ୍ଟ୍ରପତିକୁ ବା ଏମିତି ଜଣେ ବ୍ୟକ୍ତିକୁ ବସା ହେବ ଯିଏକି ୟୁଏସ୍ଏର ମାନେ ଇଏ ଅନୁସାରେ ହିଁ ଚାଲିବ। ତ ସେଇଭଳିଆ ଲୋକକୁ ଯଦି ରଖାଯିବ, ତ ଅବଭିୟସଲି ଏଠି କ'ଣ ହେବ? ଭେନିଜୁଏଲାର ଯେଉଁ ଅଏଲ୍ ଗୁଡ଼ିକ ଅଛି, ୟା ଉପରେ କଣ୍ଟ୍ରୋଲ ରହିବ ୟୁଏସ୍ଏର। ଏବଂ ଯେହେତୁ ଆମେ କହିଲେ ଯେ ଶସ୍ତାରେ ତେଲ ମିଳୁଛି ବୋଲି ରଷିଆଠୁ ଲୋକମାନେ କିଣୁଛନ୍ତି, ଯଦି ଏଠି ମଧ୍ୟ ଅଏଲ୍ ଶସ୍ତାରେ ମିଳିବା ଆରମ୍ଭ କରିବ, ଅବଭିୟସଲି ଭାରତ ହେଉ ବା ଅନ୍ୟ ଦେଶମାନେ ହୁଅନ୍ତୁ, ସେ ରଷିଆ ଠାରୁ ତେଲ ନ କିଣିକି କାହାଠୁ କିଣିବେ? ଭେନିଜୁଏଲାଠୁ କିଣିବେ। ଯେଉଁଥି ଫଳରେ ଏଠି କିଛି ନ କରିକି ମଧ୍ୟ ରଷିଆକୁ କ'ଣ କରାଯିବ ନା ଅନ୍ୟମାନଙ୍କଠୁ କାଟି ଦିଆଯିବ, କାରଣ ତ ଅର୍ଥନୀତି ହିଁ ବିଗିଡ଼ିଯିବ। ଆଉ ଯେତେବେଳେ ମନେ ରଖିଥାଅ, ଯେତେବେଳେ କୌଣସି ଦେଶରେ ବିଦ୍ରୋହ ଦେଖିବାକୁ ମିଳେ କେତେବେଳେ? ଯେତେବେଳେ ଲୋକମାନଙ୍କ ପାଖରେ ଖାଇବାକୁ ନଥିବ। ଯେତେବେଳେ ଲୋକମାନଙ୍କ ପାଖରେ ଖାଇବାକୁ ନଥିବ, କାମ କରିବାକୁ ନଥିବ, ପଇସା ନଥିବ, ତ ଅବଭିୟସଲି ଗୃହଯୁଦ୍ଧ ଆରମ୍ଭ ହେବ, ଯାହାକି ରଷିଆର ଇତିହାସକୁ ବଦଳେଇକି ରଖିଦେବ। ତ ଏଇ ଜିନିଷ ଗୁଡ଼ିକ ଯଦି କହିବ, ଏଇଟା ଦୂରଦୃଷ୍ଟି ଆମେ କହିପାରିବା ୟୁଏସ୍ର, ଯେଉଁଥିପାଇଁ କି ସେ ଏବେଠାରୁ ଭେନିଜୁଏଲାକୁ ହିଁ ନିଜ ଅଣ୍ଡରରେ ରଖିବା ପାଇଁ ଏଠି ଟାର୍ଗେଟ୍ କରାଗଲା। ଏବଂ ଭେନିଜୁଏଲାକୁ ସିମ୍ପଲ ଭାବେ ଆମେ କହିବ, ତାଙ୍କ ରାଷ୍ଟ୍ରପତିକୁ ନେଇକି ସେଠି ନିଜର ଗୋଟେ ଏମିତି ଲୋକକୁ ବସେଇ ଦିଆଯିବ, ଯିଏ ନାଁକୁ ମାତ୍ର ଭେନିଜୁଏଲାର ହେଇଥିବ, ନାଁକୁ ମାତ୍ର ଭେନିଜୁଏଲାକୁ କଣ୍ଟ୍ରୋଲ କରିବ, କିନ୍ତୁ ସେ କାମ କରିବ କାହା ଇସାରାରେ? ୟୁଏସ୍ଏ ଇସାରାରେ। ଯେଉଁଥି ଫଳରେ ପୁରା ଆଗାମୀ ସମୟରେ ଅଏଲ୍ ପାଇଁ ଯେଉଁ ରିସୋର୍ସେସ୍ ଗୁଡ଼ିକ ଅଛି ବା ଅଏଲ୍ର ଯେଉଁ ଭଣ୍ଡାର ଅଛି, ୟାକୁ ସମ୍ପୂର୍ଣ୍ଣ ଭାବେ ୟୁଏସ୍ କଣ୍ଟ୍ରୋଲ କରିବ। ଏବଂ କେବଳ ଏତିକି ନୁହଁ, ଇଏ ଗୋଟେ ତ ଜିନିଷ ରହିଲା, ୟୁଏସ୍ଏ ଅଏଲ୍କୁ କଣ୍ଟ୍ରୋଲ କରିବା ପାଇଁ ଏ ଜିନିଷ କରୁଛି। ୟା ପରେ ଆହୁରି ଗୋଟେ ବହୁତ ବଡ଼ ଜିନିଷ ଅଛି, ଯାହା ଉପରେ ଏତେ ଚର୍ଚ୍ଚା ହେଉନାହିଁ। କାରଣ ଭେନିଜୁଏଲା ପାଖରେ ଏମିତି ଗୋଟେ ଜିନିଷ ଅଛି, ଯାହାକି ୟୁଏସ୍ଏର ଯେଉଁ ଡଲାର ଅଛି, ଯାହାକୁ ସିଏ ସବୁ ଜିନିଷ ପାଇଁ ଆମେ ବ୍ୟବହାର କରୁଛେ, ଇଣ୍ଟରନ୍ୟାସନାଲ ଟ୍ରେଡିଂ ପାଇଁ ଆମେ ଡଲାର ବ୍ୟବହାର କରୁଛେ, ଡଲାରର ଅଲ୍ଟରନେଟିଭ୍ ବନିପାରିଥାନ୍ତା। ଆଉ ସିଏ ହେଉଛି କ'ଣ ନା ହେଉଛି ଗୋଲ୍ଡ। ତ ଗୋଲ୍ଡ ଆପଣ ସମସ୍ତେ ଜାଣିଛେ, ପଇସା ଯଦି ଆପଣଙ୍କ ଘରେ ସୁନା ଅଛି, ତ ସୁନାର ଅଲ୍ଟରନେଟିଭ୍ ଆପଣ ଆରାମସେ, ଏଇଟା ଲିକ୍ୱିଡ଼ କରେନ୍ସି ଆମେ କହିପାରିବା, ଯେତେବେଳେ ଚାହିଁବା, ଯେମିତି ଚାହିଁବା, ଆମକୁ କରେନ୍ସିରେ କନଭର୍ଟ କରିପାରିବା। ତ କୌଣସି ଦେଶରେ ସେ ଡଲାର ହଉ, ରୁପିସ୍ ହଉ, ଯେଉଁଥିରେ ବି ଚାହିଁବ ସେଥିରେ କରିପାରିବ। ତ ଭେନିଜୁଏଲା ପାଖରେ ଯଦି ଆମେ ଦେଖିବା, ପାଖାପାଖି 161 ମେଟ୍ରିକ୍ ଟନ୍ର ଗୋଲ୍ଡର ରିଜର୍ଭ ଗୁଡ଼ିକ ଥିଲା। ତ ଏତେ ବଡ଼ ଆମାଉଣ୍ଟର ଏତେ ଗୋଲ୍ଡର ରିଜର୍ଭ ଅଛି, ତ ଅବଭିୟସଲି ଏସବୁ ଜିନିଷ ଗୁଡ଼ିକ ମଧ୍ୟ ଆବଶ୍ୟକ ପଡ଼ିବ ମାନେ ୟୁଏସ୍ଏକୁ। କାରଣ ଏଇ ଯେଉଁ ଗୋଲ୍ଡ ରିଜର୍ଭ ଥିଲା, ତ ଏଥିପାଇଁ ଭେନିଜୁଏଲା ମଧ୍ୟ କ'ଣ କରୁଥିଲା ନା ଡଲାରରେ ଟ୍ରେଡ୍ କରିବା ବଦଳରେ ସେ ଗୋଲ୍ଡରେ ଟ୍ରେଡ୍ କରିବା ପାଇଁ ଏଠି ଗୋଟେ ପ୍ରକାର କନଭିନ୍ସ କରାଉଥିଲା ତାଙ୍କର ଅନ୍ୟମାନଙ୍କୁ। ଏବଂ ଗୋଲ୍ଡରେ ଟ୍ରେଡ୍ କରିଲେ କାହାର ବି କିଛି ଅସୁବିଧା ନାହିଁ। ତ ଆମେ ଯେଉଁ ବି ଦେଶକୁ ଯାଉ, ଗୋଲ୍ଡ ଦେଲେ ସେମାନେ ଆପଣଙ୍କଠୁ ଟ୍ରେଡିଂ କରିପାରିଥାନ୍ତେ। ତ ଭେନିଜୁଏଲା ଯେତେବେଳେ ଅଟୋମେଟିକାଲି ୟୁଏସ୍ର ଡଲାରର ଅଲ୍ଟରନେଟିଭ୍ ତିଆରି କରିବା ପାଇଁ ଚେଷ୍ଟା କରୁଥିଲା, କାରଣ ଗୋଲ୍ଡରେ ଟ୍ରେଡିଂ କରାଯାଇଥାନ୍ତା, ଧୀରେ ଧୀରେ କ'ଣ ହେଇଥାନ୍ତା ନା ଡଲାର ବଦଳରେ ଅନ୍ୟ କୌଣସି କରେନ୍ସି, ଯେମିତି ଆମେ ବ୍ରିକ୍ସ ଦେଶମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଗୋଟେ ନିଜର କରେନ୍ସି କରିବା ପାଇଁ, ବା ଅଲଗା ଯେଉଁ ଆପଣଙ୍କର ଦେଶମାନେ ଅଛନ୍ତି, ଯେଉଁମାନେ କି ୟୁଏସ୍ର ଅଗେନ୍ଷ୍ଟରେ ଅଛନ୍ତି, ସେମାନେ ନିଜର ଗୋଟେ କରେନ୍ସି ଆଣିବାକୁ ଚାହୁଁଛନ୍ତି। ତ ସେଥିରେ ଯଦି ଟ୍ରେଡିଂ ହେବା ଆରମ୍ଭ ହୋଇଥାନ୍ତା ଅଏଲ୍ର, ତ ସବୁଠୁ ବଡ଼ ଲସ୍ ହେଇଥାନ୍ତା ୟୁଏସ୍ର। କାରଣ ଏଠି ବର୍ତ୍ତମାନ କଥା ହେଉଛି ପାୱାରର। ଯଦି ୟୁଏସ୍ ଦେଖୁଛି ଭଲ ଭାବରେ ଯେ ଡଲାର ଗୋଟେ ଏମିତି ଜିନିଷ ଯାହାକୁ ସିଏ ଦରକାର ପଡ଼ିଲେ ତାକୁ ଗୋଟେ ଅସ୍ତ୍ର ଭଳିଆ ବ୍ୟବହାର କରିଥାଏ, ଆଉ ଯେଉଁ ଦେଶମାନେ ୟୁଏସ୍ର କଥା ନ ଶୁଣିବେ, ତାକୁ ହେଉଛି ଡଲାର ଉପରେ ସାଙ୍କସନ୍ସ ବି ଲଗେଇ ଦିଆ ଯାଇଥାଏ, ଯେଉଁଥିଫଳରେ ୟୁଏସ୍ଏ ଯାହା କହିବ ତୁମକୁ ବାଧ୍ୟ ହେଉଛି ସେ ଜିନିଷ କରିବା ପାଇଁ। ତ ଏଇ ଜିନିଷ ଗୁଡ଼ିକ ଆଗକୁ ଦିନରେ ନ ହେଇଯାଉ ଏବଂ ଏଇ ଯେଉଁ ପୁରା ଗୋଲ୍ଡ ରିଜର୍ଭ ଅଛି, ୟାକୁ ବି ନିଜ କଣ୍ଟ୍ରୋଲରେ ରଖିବା ପାଇଁ ୟୁଏସ୍ଏ ଏଇଭଳିଆ କାମ କରିଛି ବୋଲି ଆମେ କହିଦେଇପାରିବା। ଏବେ ବର୍ତ୍ତମାନ ଯଦି ଆମେ ଆସିବା ଗୋଲ୍ଡ ଏବଂ ଆର ଡିଫରେନ୍ସେସ୍ ଗୁଡ଼ିକ ଯଦି କହିବ, ଯାହା ପାଖରେ ଯେତେ ଅଧିକା ଗୋଲ୍ଡ ରିଜର୍ଭ, ଅବଭିୟସଲି ତାଙ୍କର ଯେଉଁ ଅର୍ଥନୀତି ଅଛି, ଇଏ ବହୁତ ଅଧିକା ଷ୍ଟ୍ରଙ୍ଗ ହୋଇଥାଏ। ଇଏ ବି ଗୋଟେ ବହୁତ ବଡ଼ ଜିନିଷ ଗୁଡ଼ିକ ଆମେ କହିବୁ, କାରଣ ଭେନିଜୁଏଲା ପାଖରେ ଯେହେତୁ ଏତେ ମାତ୍ରାରେ ଅଏଲ୍ ରିଜର୍ଭ ଥିଲା, ତ ସେଇଥିରୁ ହିଁ ସେ ତାକୁ କନଭର୍ଟ କରୁଥିଲା, ଡଲରରେ ନ ରଖିକି ତା ପଇସାକୁ ସେ ଗୋଲ୍ଡରେ ରଖୁଥିଲା, ଯେଉଁଥି ଫଳରେ ସେ କୌଣସି ଦେଶ ସାଙ୍ଗରେ ଆରାମସେ ଟ୍ରେଡିଂ କରିପାରିଥାନ୍ତା। ତ ଏଇ ଜିନିଷ କୋଉଠି ନା କୋଉଠି ୟୁଏସ୍ ଡଲାର ଚାହୁଁନାହିଁ ବା ୟୁଏସ୍ କେବେ ବି ଚାହୁଁନଥିଲା ଯେ ଡଲାରର ଅନ୍ୟ କୌଣସି ଜିନିଷର ବ୍ୟବହାର କରାଯାଉ। ତ ଏଇ ଜିନିଷ ଗୁଡ଼ିକ ଆଗାମୀ ଦିନରେ ଆମର ଦେଇ ଦେଖିପାରୁଥିବ, ଇଏ ଗୋଟେ କାହାଣୀ ଆରମ୍ଭ ହେଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଘଟଣାଟି ଏବେ ଘଟିଲା, ଏ ଘଟଣା ଘଟିବା ପରେ ସମସ୍ତଙ୍କ ନଜର ଥିଲା ରଷିଆ ଉପରେ, ଚାଇନା ଉପରେ। ସମସ୍ତେ ଭାବୁଥିଲେ ଏମାନେ ବହୁତ ବଡ଼ ଭାବରେ କଣ୍ଡେମ୍ କରିବେ ଯେ କମ୍ ସେ କମ୍ ଏ ଘଟଣା ଗୁଡ଼ିକ ହେବା କଥା ନୁହଁ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଏଇ ସମୟରେ ଏମିତି କିଛି ଦେଖିବାକୁ ବି ମିଳିଲାନି। ସମସ୍ତେ ଖାଲି ନାଁକୁ ମାତ୍ର କହିଦେଲେ ଯେ ହଁ, ଆମେ ଏ ଯେଉଁ ଘଟଣାଟି ଘଟିଲା, ଆ ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ତାପରେ କ'ଣ ତାଙ୍କୁ ଖସେଇବା ପାଇଁ ବା ତାଙ୍କୁ ଛଡ଼େଇବା ପାଇଁ କିଛି ଗୋଟେ ଆକ୍ସନ୍ ନେବା କଥା ହଉ ବା ୟୁଏନ୍ରେ ଏ କଥା ଉଠେଇବା କଥା ହଉ, ଏଇଭଳି କିଛି ଘଟଣା ଦେଖିବାକୁ ମିଳିନଥିଲା। ଆଉ ଭାରତ କଥା ଯଦି ଆମେ କହିବ, ଭାରତ ତ ଆହୁରି ମଧ୍ୟ ଖରାପ ସିଚୁଏସନରେ ଆମେ କହିପାରିବା। ଭାରତ ଏଇ ଘଟଣା ଉପରେ କୌଣସି ଓପିନିଅନ୍ ହିଁ ଦେଇନଥିଲା। କେବଳ ଲେଖିଦେଇଥିଲା ଯେ ଭାରତର କୌଣସି ଭାରତୀୟ ଯିଏ ଭେନିଜୁଏଲାରେ ଅଛନ୍ତି, ଯଦି ତାଙ୍କର କୌଣସି ସୁବିଧା ଅସୁବିଧା ହେଉଛି, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। କେବଳ ଭାରତ ଏଇ ଷ୍ଟେଟମେଣ୍ଟ ଦେଲା। ନା ଆର ପଜିଟିଭରେ ଷ୍ଟେଟମେଣ୍ଟ ଦିଆଗଲା, ନା ଆର ନେଗେଟିଭ ଷ୍ଟେଟମେଣ୍ଟ ଦିଆଗଲା। ଯେଉଁଥିଫଳରେ ଆମେ ଜାଣିପାରୁଛେ ଏ ସମୟରେ ଭାରତର ଯେଉଁ ଆମେ କହିବ ପଲିସି ଗୁଡ଼ିକ ରହିଲା, ଇଏ କେଉଁଠି ନା କେଉଁଠି ଦୁର୍ବଳ ଭାବରେ ଦେଖିବାକୁ ମିଳୁଛି। କାରଣ ଆମେ ନିଜେ ବି ଷ୍ଟ୍ରଙ୍ଗ ଓପିନିଅନ୍ ନେଇପାରୁନି। ଆମେ ଭାବୁଥିଲେ କ'ଣ ୟୁଏସ୍ଏ ଅଗେନଷ୍ଟରେ ମେ ବି ରଷିଆ କିଛି ଷ୍ଟାଣ୍ଡ ନେବ କି ଆପଣଙ୍କର ୟୁଏନ୍ କିଛି ଷ୍ଟାଣ୍ଡ ନେବ। ସେମାନେ କୌଣସି ଜିନିଷ ଏମିତି ଷ୍ଟାଣ୍ଡ ନେଇପାରିଲେ ନାହିଁ, ଯେଉଁଥିଫଳରେ ଏବେ ଇଣ୍ଡିଆ ମଧ୍ୟ ପୁରା ଡାଇରେକ୍ଟଲି ୟୁଏସ୍ଏ ଆଗରେ ଷ୍ଟାଣ୍ଡ ନେଇପାରିବ ନାହିଁ। କାରଣ ଆମେ ଜାଣିଛେ ଭାରତ ଉପରେ ଅଲରେଡ଼ି 50%ର ଟାରିଫ ୟୁଏସ୍ଏ ଲଗେଇକି ରଖିଛି। ତ ଏଥିପାଇଁ ଆମେ କହିପାରିବା କେଉଁଠି ନା କେଉଁଠି ଗୋଟେ ସେଫ୍ ଜୋନ୍ରେ ରହିବାକୁ ଚାହୁଁଛୁ। ଆମେ ଚାହୁଁନାହୁଁ ଯେ ଆମେ ବି ମଧ୍ୟ ଏଥିରେ ଓହ୍ଲେଇ ଯାଉ ବା ଏଇ ଯେଉଁ କ୍ରିଟିସିଜିମ୍ରେ ବା ଏଇ ଯେଉଁ ଝଗଡ଼ାରେ ଆମେ ବି ମଧ୍ୟ ଓହ୍ଲେଇ ଯାଉ। ତ ଆମେ ନିଜକୁ ସେଭ୍ କରିବା ପାଇଁ ଆମେ ଚୁପଚାପ ରହିବାଟା ହିଁ ଡିସାଇଡ୍ କରୁଛୁ ବୋଲି ଆମେ କହିପାରିବା। ଏବେ ବର୍ତ୍ତମାନ କଥା ଆସିଲା ଏଇ ଯେଉଁ ମାଦୁରୋଙ୍କ ବିଷୟରେ ଆମେ କହିବା, ଇଏ କିଏ ସେ? ଇଏ ହେଉଛନ୍ତି ତାଙ୍କ ରାଷ୍ଟ୍ରପତି ତ ଥିଲେ ବହୁତ ଦିନ ହେବ। ତମେ କହିବ ତାଙ୍କ ଦେଶରେ ଇଏ ବି ଏତେ ସାଧୁ ବି ନଥିଲେ ଆମେ କହିପାରିବା। ଇଏ ବହୁତ ଦିନ ହେବ ତାଙ୍କ ଦେଶରେ କୌଣସି ଇଲେକ୍ସନ ନ କରିକି ନିଜେ ହିଁ ତକ୍ତାକୁ କଣ୍ଟ୍ରୋଲ କରିକି ରଖିଥିଲେ। ୟାଙ୍କ ଉପରେ ୟାଙ୍କର ଯଦି ପୁରୁଣା ପିକ୍ଚର୍ସ ଗୁଡ଼ିକ ଦେଖିବେ, ୟାଙ୍କର ଭାରତ ସହ ସମ୍ପର୍କ ମଧ୍ୟ ଅଛି। ଇଏ ଆମର ଯେଉଁ ସାଇବାବା ଥିଲେ, ସାଇବାବା ଯେଉଁ ଆମେ ସତ୍ୟସାଇ କହୁଛନ୍ତି, ତାଙ୍କର ଇଏ ଜଣେ ଭକ୍ତ ଥିଲେ। ତାଙ୍କର ଏକ ପିକ୍ଚର ଏବେ ରିସେଣ୍ଟଲି ଭାଇରାଲ ବି ହେଉଛି, ପୁରୁଣା ପିକ୍ଚର ଆମେ କହିପାରିବା। ତ ଇଏ ତାଙ୍କ ଯେଉଁ ଇଏକୁ ଆସିଥିଲେ, ମାନେ ସଂସ୍ଥାକୁ ଆସିଥିଲେ ବୋଲି ତ ଇଏ ପିକ୍ଚର ବି ମଧ୍ୟ ଭାଇରାଲ ହେଉଛି। ଏଇଭଳି ବହୁତ ସାରା ଜିନିଷ ଗୁଡ଼ିକ ଅଛି। କିନ୍ତୁ ଫାଇନାଲି ତାଙ୍କୁ ଏବେ ଆରେଷ୍ଟ କରିକି ୟୁଏସ୍ର ଯେଉଁ କୋର୍ଟ ଅଛି, ତାଙ୍କୁ ଏଠି ପ୍ରେଜେଣ୍ଟେସନ୍ କରାଗଲା, ଯେଉଁଠି ସେ ନିଜକୁ ମାନେ ନନ୍ ଗିଲ୍ଟି, ମାନେ ଗିଲ୍ଟି ନୁହଁ ବୋଲି କହିଛନ୍ତି ଏବଂ ସେ କହିଛନ୍ତି ଯେ ମୋତେ ଜୋର ଜବରଦସ୍ତି ଏଠି କିଡନାପ୍ କରାଇକି ୟୁଏସ୍ଏ ଦ୍ୱାରା ଅଣାହେଇଛି। ଏଇଭଳିଆ ସେ ଷ୍ଟେଟମେଣ୍ଟ ଗୁଡ଼ିକ ଦେଇଛନ୍ତି। ତ ଏବେ ବର୍ତ୍ତମାନ ତାଙ୍କ ଉପରେ ପ୍ରୋସିଡ଼ିଂସ୍ ଗୁଡ଼ିକ ହେବ ଏବଂ ଅବଭିୟସଲି ଏଇଭଳିଆ ସିଚୁଏସନରେ ତାଙ୍କୁ ଗିଲ୍ଟି ହିଁ ପ୍ରମାଣ କରାଯିବ ଏବଂ ତାଙ୍କୁ ମେ ବି ମୃତ୍ୟୁଦଣ୍ଡ ଦିଆଯାଇପାରେ। ତ ଏଇଟା ତ ଆଗକୁ ଆମେ କହିବା ବା ଦେଖାଯିବ ଆଗକୁ କ'ଣ ହେବ ତାଙ୍କ ସାଙ୍ଗରେ। କିନ୍ତୁ ଏବେ ବର୍ତ୍ତମାନ ଭେନେଜୁଏଲାର କ'ଣ ହେବ ଆମେ କେହି ବି ଜାଣିନେ। କାରଣ ଏବେ ଏଇ ଦୁଇ ଜଣଙ୍କର ଝଗଡ଼ାରେ ଏଠି ଡୋନାଲ୍ଡ ଟ୍ରମ୍ପର ଯେଉଁ ଦାଦାଗିରି ଆମେ କହିବା ୟୁଏସ୍ରେ ଅଛି, ୟାକୁ ଦେଖିବା ପରେ ଏବେ ଅନ୍ୟ ଯେଉଁ ଛୋଟ ଛୋଟ ଦେଶମାନେ ଅଛନ୍ତି, ଯାହା ପାଖରେ ଯେଉଁ ରିସୋର୍ସେସ୍ ଗୁଡ଼ିକ ଅଛି, ସେ ଚାହେ ତେଲର ରିସୋର୍ସେସ୍ ହଉ ବା ଆପଣଙ୍କର ଲିଥିୟମର ରିସୋର୍ସେସ୍ ହଉ ବା ଅଲଗା କୌଣସି ଜିନିଷର ମାନେ ରିସୋର୍ସେସ୍ ଗୁଡ଼ିକ ଅଛି, ତାଙ୍କ ପାଇଁ ମଧ୍ୟ ଏବେ ବର୍ତ୍ତମାନ ଚିନ୍ତାର ଏଠି ଗୋଟେ ପ୍ରକାର କାରଣ ବି ହେଇଗଲାଣି। କାରଣ ମେ ବି ୟୁଏସ୍ଏ ଆଗାମୀ ଦିନରେ ଅନ୍ୟ କୌଣସି ଛୋଟ ଛୋଟ ଦେଶମାନଙ୍କୁ ଆଟାକ୍ କରିକି ତାକୁ ବି ମଧ୍ୟ କ'ଣ କରିବ, ନିଜ ଅଣ୍ଡରକୁ ନେଇଯିବ ଏବଂ କହିବ ଯେ ସେ ଦେଶରେ ଗଣତନ୍ତ୍ର ଠିକ୍ ନଥିଲା ବା ଗଣତନ୍ତ୍ର ଆମେ ପ୍ରତିଷ୍ଠା କରିବା ପାଇଁ ଆମେ ଏଇଭଳିଆ ଘଟଣା କଲୁ। ତ ଏଇଟା କୌଣସି ନୂଆ ଜିନିଷ ହେବନି। ଆଗରୁ ଆମେ ଦେଖିଛେ ସଦାମ ହୁସେନକୁ ମଧ୍ୟ ଇରାକରୁ ଉଠା ହେଇଥିଲା କି ଅଲଗା ଦେଶରେ ମଧ୍ୟ ଏଇଭଳିଆ ଘଟଣା ବା ଆଫଗାନିସ୍ତାନ କଥା ଯଦି କହିବ, ସେଠି ବି ମଧ୍ୟ ଏଇଭଳି ଜିନିଷ ଗୁଡ଼ିକ ୟୁଏସ୍ଏ ଦ୍ୱାରା ଆଗରୁ କରାଯାଇଛି। ତ ଏଇଭଳିଆ ଘଟଣା ଗୁଡ଼ିକ ପରେ କିନ୍ତୁ ଆମେ ସମସ୍ତେ ଜାଣିଛେ ସଲ୍ୟୁସନ୍ କିଛି ବି ବାହାରିବନି। ଆଫଗାନିସ୍ତାନ ଯଦି ଆମେ କହିବା, ତାଲିବାନକୁ ହଟେଇକି ପାଖାପାଖି 20 ବର୍ଷ ପାଖାପାଖି ୟୁଏସ୍ର ସେନା ରହିଲା। କିନ୍ତୁ ଲାଷ୍ଟକୁ ଯେତେବେଳେ ଏତେ ବିଲିୟନ ବିଲିୟନ ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ ଶେଷରେ ଯେତେବେଳେ ଛାଡ଼ିକି ଗଲେ, ସେଇ ତାଲିବାନର ହିଁ ସେଠି ସରକାର ରହିଲା। ତ ଏଇ ଜିନିଷ ଗୁଡ଼ିକ ଆପଣ ସମସ୍ତେ ରିଅଲାଇଜ୍ କରିବା କଥା। ୟୁଏସ୍ଏ ଏବେ ଯେଉଁ ଘଟଣାଟି କରିଛି, ଆଗାମୀ ଦିନରେ ଆର ରୂପ ଆହୁରି ଖରାପ ହେବ। କାରଣ ଭେନିଜୁଏଲାର ଯେଉଁ ଲୋକମାନେ ଅଛନ୍ତି, ସେମାନେ ମେ ବି ଆଣ୍ଟି ଆମେରିକା ସେଣ୍ଟିମେଣ୍ଟ ଗୁଡ଼ିକ ତାଙ୍କ ଭିତରେ ଜାଗ୍ରତ ହେବ, ଯାହାକି ଆଗାମୀ ଦିନରେ ୟୁଏସ୍ଏ ପାଇଁ ଇଏ ଗୋଟେ ବହୁତ ବଡ଼ ଚିନ୍ତାର କାରଣ ହେଇପାରେ। ତ ଏବେ ତ ୟୁଏସ୍ଏର ଲୋକମାନଙ୍କୁ ଲାଗୁଥିବ ଯେ ହଁ, ଆମେ ବହୁତ ବଡ଼ ଆଚିଭମେଣ୍ଟ କରିଦେଇଛେ। କିନ୍ତୁ ପ୍ରକୃତରେ କ'ଣ ହେବ ସେ ଜିନିଷ ଆଗାମୀ ଇତିହାସ ହିଁ କହିବ ଯେ ଏଇଟା ଆମେରିକାର ଫେଭରରେ ଯିବ କି ଆଗାମୀ ଦିନ ୟୁଏସ୍ଏର ଅଗେନଷ୍ଟରେ ଯିବ। ତ ଏଇ ଜିନିଷ ତ ସମସ୍ତେ ଇତିହାସରେ ଜାଣିବା। କିନ୍ତୁ ବର୍ତ୍ତମାନ ଭେନେଜୁଏଲାର କ'ଣ ହେଲା? ଏବେ ବର୍ତ୍ତମାନ ୟାଙ୍କ ବଦଳରେ ଏବେ ଯିଏ ସେଠାର ଉପରାଷ୍ଟ୍ରପତି ଥିଲେ ଡେଲସି ରୋଡ୍ରିଗେଜ୍, ତ ଇଏ ବର୍ତ୍ତମାନ ଏବେ ଦାୟିତ୍ୱ ନେଇଛନ୍ତି ଭେନେଜୁଏଲାର। ତ ୟାଙ୍କୁ ଏବେ ଦାୟିତ୍ୱ ଦିଆଯାଇଛି ଯେ ଆପଣ ଏ ସାମ୍ରାଜ୍ୟକୁ ଚଲାନ୍ତୁ ବା କିଛି ଦିନ ଯାଏଁ ଯେପର୍ଯ୍ୟନ୍ତ ଏ କୋର୍ଟ କେସ୍ ଚାଲିନି ବା ଆର କିଛି ସଲ୍ୟୁସନ୍ ନ ଆସିଛି, ତ ଆପଣ ନିଜେ ଆକୁ କଣ୍ଟ୍ରୋଲ କରନ୍ତୁ ଭେନେଜୁଏଲାକୁ। ତ ଏଇଭଳି ସିଚୁଏସନରେ ଭେନେଜୁଏଲା ବର୍ତ୍ତମାନ ଅଛି। ତ ଆଗାମୀ ଦିନରେ ଜଣାପଡ଼ିବ ଭେନେଜୁଏଲାର କ'ଣ ହେବ ବା ଡୋନାଲ୍ଡ ଟ୍ରମ୍ପଙ୍କ ନେକ୍ସଟ ଟାର୍ଗେଟ୍ କିଏ। କାରଣ ଡୋନାଲ୍ଡ ଟ୍ରମ୍ପ ଏତିକିରେ ଚୁପ୍ ହେବାର ଲୋକ ନୁହଁ।
ତାଙ୍କର ତ ଏବେ ଆଉ ଗୋଟେ ତାଙ୍କର ଯିଏ ପାର୍ଟିର ଜଣେ ଲୋକ, ସେ ଗ୍ରୀନଲ୍ୟାଣ୍ଡ ଯେଉଁ ଆମେ ଜାଣିଥିବେ, ତାକୁ ମଧ୍ୟ ଆମେରିକାର ପାର୍ଟ ବନେଇବା ପାଇଁ ସେଠି ଟ୍ୱିଟ୍ ମଧ୍ୟ କରିଦେଇଛନ୍ତି। ତ ଇଏ ବି ଗୋଟେ ବହୁତ ବଡ଼ ଚିନ୍ତାର କାରଣ ହେଇଗଲାଣି ଯେ କ'ଣ ଏଇଭଳି ଭାବେ ଗୋଟେ ପରେ ଗୋଟେ ଇଏ ଜିନିଷକୁ କ୍ୟାପଚର କରିନେବେ କି? କାରଣ ଆପଣ ଜାଣିଥିବେ, ଯଦି ଇତିହାସକୁ ଆପଣ ଫଲୋ କରୁଥିବେ, ଏଇଭଳି ଘଟଣା ଭାରତରେ ମଧ୍ୟ ବହୁତ ବର୍ଷ ପୂର୍ବେ ହେଇଥିଲା। ଭାରତରେ ଆପଣଙ୍କର ମନେ ଥିବ, ସିରାଜୁଦ୍ଦୌଲାର କାହାଣୀ ଆପଣ ନିଶ୍ଚିତ ଶୁଣିଥିବେ, ବ୍ୟାଟଲ୍ ଅଫ୍ ପଲାସି ଯୁଦ୍ଧ। ସେ ସମୟରେ ମଧ୍ୟ ବ୍ୟାଟଲ୍ ଅଫ୍ ପଲାସି ସମୟରେ ତାଙ୍କରି ଲୋକ, କିଛି ଲୋକ ଗଦ୍ଦାରୀ କରିଥିଲେ ଏବଂ ବ୍ରିଟିଶର୍ସ ସାଙ୍ଗରେ ମିଶି ଯାଇଥିଲେ ଏବଂ ବ୍ରିଟିଶର୍ସ ମାନେ ବେପାର କରିବା ନାଁରେ ଭାରତକୁ ଆସିଥିଲେ। କିନ୍ତୁ ତାପରେ ସିରାଜୁଦ୍ଦୌଲାକୁ ହଟେଇକି ଏଠି ନିଜର ସିଂହାସନ ଗାଦିରେ ବସିଲେ ବା ଏଠି ଏ ଏରିଆକୁ କଣ୍ଟ୍ରୋଲ କରିବା ଆରମ୍ଭ କରିଥିଲେ। ତ ଏଇଭଳିଆ ଜିନିଷ ଗୁଡ଼ିକ ଏଠି ବି ମଧ୍ୟ ହେଇଛି। ଏଠି ବି ମଧ୍ୟ ଆପଣ ନିଜେ ଭାବନ୍ତୁ, ଭେନେଜୁଏଲାର ଗୋଟେ ଦେଶର ରାଷ୍ଟ୍ରପତିକୁ ତାଙ୍କ ଦେଶରୁ ଉଠେଇ ନେଇଯିବା ଏତେ ସହଜ ନୁହଁ, ଯଦି ସେ ଦେଶର ନିଜର ଲୋକମାନେ ଗଦ୍ଦାରୀ କରିନଥିବେ। ତ ସେଇଠି ନିଶ୍ଚିତ ଭାବେ ବହୁତ ସାରା ହେଉଛି ଲୋକମାନେ ଥିବେ, ଯେଉଁମାନେ କି ପଇସା ଲୋଭରେ ହଉ ବା ପାୱାର ଲୋଭରେ ହଉ ୟୁଏସ୍ଏର ସାଙ୍ଗରେ ମିଶି ଯାଇଥିବେ। ଏବଂ ସେଥିପାଇଁ ଏବେ ବର୍ତ୍ତମାନ କହିବ ଭେନିଜୁଏଲା ତ ତାଙ୍କ ରାଷ୍ଟ୍ରପତି ଚାଲିଗଲା, ଏବେ କେଉଁଠି ନା କେଉଁଠି ଏବେ ଭେନିଜୁଏଲା କାହାର ହାତରେ ରହିଗଲା? ୟୁଏସ୍ଏର। ତ ୟୁଏସ୍ଏ ଏବେ ଯେମିତି ଚାହିଁବ ସେଇଭଳି ଭାବେ ଭେନିଜୁଏଲାକୁ ଚଲେଇବ। ତ ଇଏ ଜିନିଷ ଗୁଡ଼ିକ ଯେମିତି ଭାରତର ସିଚୁଏସନ୍ ହେଇଥିଲା ଆପଣଙ୍କର 1757 ମସିହାରେ ବ୍ୟାଟଲ୍ ଅଫ୍ ପଲାସି ସମୟରେ, ଏବେ ସେମ୍ କଣ୍ଡିସନ୍ ଗୁଡ଼ିକ ଭେନେଜୁଏଲାର ମଧ୍ୟ ହୋଇଛି। ତ ଇଏ ଗୋଟେ ଛୋଟିଆ ଉପସ୍ଥାପନା ଥିଲା। ଆଶା କରୁଛି ଆପଣଙ୍କୁ ଏଇ ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତ ଆମର ଏଇ ଚ୍ୟାନେଲକୁ ସ୍କିଲ୍ ଓଡ଼ିଆକୁ ନିଶ୍ଚିତ ଭାବେ ଫଲୋ କରିବାକୁ ଭୁଲିବେ ନାହିଁ। ଆଉ ହଁ, ଯଦି ଆପଣ ଆମ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆମର ଗୋଟେ ଛୋଟିଆ ହ୍ୱାଟ୍ସଆପ୍ ଗ୍ରୁପଟି ଅଛି। ଆପଣ ଚାହିଁଲେ ଏଥିରେ ଯୋଡ଼ି ହେଇପାରିବେ। ଏଥିରେ ବହୁତ ସାରା ଇନଫର୍ମେସନ୍ସ ଗୁଡ଼ିକ ଆମେ ମଝିରେ ମଝିରେ ଦେଇଥାଉ। ଏବଂ ହଁ, ଆମର ଏଇ ଯେଉଁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରିବା ପାଇଁ ଏବଂ ଆପଣଙ୍କ ସାଙ୍ଗସାଥୀଙ୍କ ସହ ସେୟାର କରିବାକୁ ଭୁଲିବେ ନାହିଁ, କାରଣ ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ଏତିକି କହି ସେସନକୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.